ଆପଣଙ୍କ ପରିଚୟ?
ଗୁଡ୍ ମର୍ଣ୍ଣିଂ ସାର୍, ମୋ ନାଁ ବିଶ୍ୱଜିତ ଖୋଟା। ମୁଁ ଆସିଛି ନିୟମ ଏଜୁକେସନାଲ ଫାଉଣ୍ଡେସନ ବାଲେଶ୍ୱରରୁ। ଆମର ସାର୍ ମୁଖ୍ୟତଃ ରହୁଛି ୟାଙ୍କର କାମ କନା, ଯେଉଁ ଝିଅ ପିଲା ରହୁଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ବେକାର ରହିଛନ୍ତି, ପାଠ ପଢ଼ି କିଛି କରିପାରୁନାହାନ୍ତି କିମ୍ବା ଅର୍ଥ ଅଭାବରୁ ଅଧିକା ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ସାର୍ ଆମେ କ'ଣ କରୁଛୁ ନା ସ୍କିଲ୍ କରାଉଛୁ, ତାପରେ ପ୍ଲେସମେଣ୍ଟ ଦଉଛୁ ପିଲାମାନଙ୍କୁ। ମୁଖ୍ୟତଃ ସାର୍ ଆମେ ତିନିଟା ଟ୍ରେଡ୍ରେ ଦଉଛୁ ଟ୍ରେନିଂ। ଗୋଟେ ରହୁଛି GDA, general duty assistant. ଆପଣ ସାର୍ ଜାଣିଥିବେ, ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ ରହୁଛି ହସ୍ପିଟାଲ ଲାଇନରେ କାମ ରହୁଛି ୟାଙ୍କର। ଦେନ୍ ସାର୍ ରହୁଛି SAT, smartphone assembly technician. Basically ଆମେ ଯେଉଁ ସ୍ମାର୍ଟଫୋନ୍ ଆଜିକାଲି ମୁଖ୍ୟତଃ ହାତରେ ହିଁ ଧରିକି ବୁଲୁଛୁ, ତାହାକୁ ସାର୍ ଆର ପାର୍ଟସକୁ ଆସେମ୍ବଲ କରିବା, ତାହାରି ଉପରେ ରହୁଛି ୟାଙ୍କର ଟ୍ରେନିଂ। ଦେନ୍ ରହୁଛି sir ALO, assembly line operator. Assembly line operator, ଆପଣ IT ସେକ୍ଟରରେ ସ୍ମାର୍ଟଫୋନ୍କୁ ଛାଡ଼ିଦେଲା ପରେ ଆପଣ ଜାଣିଥିବେ ଯେମିତି ଲାପଟପ୍ସ ରହୁଛି, ସ୍ମାର୍ଟ ଟିଭି ରହୁଛି କିମ୍ବା ରେଫ୍ରିଜରେଟର୍ସରେ ରହୁଛି, ଇଲେକ୍ଟ୍ରୋନିକ୍ ଯେତେ ଡିଭାଇସ୍ ରହୁଛି, ତାର ପାର୍ଟସକୁ ଆସେମ୍ବଲ ଉପରେ ରହୁଛି ଟ୍ରେନିଂ। ୟାଙ୍କର 2 ମାସରୁ ଟ୍ରେନିଂ, 3 ମାସ ଭିତରେ ୟାଙ୍କର ଟ୍ରେନିଂ ପିରିୟଡ଼ ରହୁଛି। ଟ୍ରେନିଂ ପିରିୟଡ଼ ଭିତରେ ହଷ୍ଟେଲରେ ରହିବା, ଖାଇବା ଏସବୁ ତ ମାଗଣା ହିଁ ରହୁଛି। ଦେନ୍ ସାର୍ ଯେଉଁ ୟାଙ୍କର ପୋଷ୍ଟିଂ ରହୁଛି, ଆଉଟ୍ ଅଫ୍ ଷ୍ଟେଟ୍ରେ ୟାଙ୍କର ଜବ୍ ରହିବ। ଜବ୍ ୟାଙ୍କର ସାର୍ ରହୁଛି ଟାଇମ୍ ୱାଇଜ୍, ଯେମିତି ସିଫ୍ଟ ୱାଇଜ୍ ୟାଙ୍କର ଡ୍ୟୁଟି ହିଁ ରହୁଛି। ଜବ୍ରେ ୟାଙ୍କର ପୋଷ୍ଟିଂ ରହୁଛି, କ୍ୟାମ୍ପସର ରହିବା ରହୁଛି, ଖାଇବା ୟାଙ୍କର ସାର୍ ମାସିକ ୟାଙ୍କର 1000ରୁ 1200 ଟଙ୍କା ମୁଣ୍ଡ ପିଛା ପିଲାଙ୍କର ଖାଲି ଖାଇବାକୁ ମାସିକ ଖର୍ଚ୍ଚ ରହୁଛି 1000ରୁ 1200 ଟଙ୍କା ଭିତରେ। ଦେନ୍ ସାର୍ ପୋଷ୍ଟିଂରେ ୟାଙ୍କର ସାଲେରୀ, ଯେଉଁ ସ୍ମାର୍ଟଫୋନ୍ ଆସେମ୍ବଲି ଟେକ୍ନିସିଆନ୍ ଆଉ ALO ରହୁଛି, ଆସେମ୍ବଲି ଲାଇନ୍ ଅପରେଟର, ତାଙ୍କର ସାର୍ ସାଲେରୀ ରହୁଛି 16,000ରୁ 18,000 ଭିତରେ। ଦେନ୍ ରହୁଛି GDA, general duty assistant, ତାଙ୍କର ସାର୍ ମାସିକ ରହୁଛି, ଯେଉଁ ତାଙ୍କର ସାଲେରୀ ରହୁଛି 13,000ରୁ 14,000 ଭିତରେ ରହୁଛି।
ମହିଳା ଉଭୟ?
ନାଇଁ ସାର୍, ଓନ୍ଲି ଲେଡିଜଙ୍କ ପାଇଁ ରହୁଛି।
ଲେଡିଜ ଯୋଉ ନଉଛନ୍ତି, ତାଙ୍କର ରହିବା ବେଳେ ସିକ୍ୟୁରିଟି ଉପରେ କଣ ଗୁରୁତ୍ୱ ଦେଇଛନ୍ତି?
ବୟସ ସିକ୍ୟୁରିଟି ସାର୍ କଣ ବୁଝିପାରିଲିନି ସାର୍ ଆପଣ ସିକ୍ୟୁରିଟି?
ହଷ୍ଟେଲରେ ରହିବେ, ତାଙ୍କର ସୁରକ୍ଷା ଉପରେ କଣ ଗୁରୁତ୍ୱ ଦେଇଛନ୍ତି?
ସିକ୍ୟୁରିଟି ତାର ସହ ରହିବେ, ବେସିକାଲି ସିକ୍ୟୁରିଟି ହିଁ ରହିବେ। ଦେନ୍ ୱାର୍ଡେନ୍ ବି ରହୁଛନ୍ତି। ଦେନ୍ ପିଲାମାନଙ୍କୁ ଆମର ଟ୍ରେନିଂ ପରେ ଯେଉଁ କ୍ୟାମ୍ପସରେ ନିଆଗଲା, ତାପରେ 3 ମାସ ପର୍ଯ୍ୟନ୍ତ ଆମର ଏଠିକାର ସେଣ୍ଟରରୁ ସାର୍ ମ୍ୟାଡାମ ଯାଇକି ସେଠିକାର ପିଲାଙ୍କର କିଛି ସୁବିଧା ଅସୁବିଧା ଏସବୁକୁ ଟିକିନିଖି କରି ବୁଝୁଛନ୍ତି। ଦେନ୍ ସାର୍ ସେଠାରେ ଆମର ରହିଛନ୍ତି ଯେଉଁ ଆପଣ ଜାଣିଥିବେ, ଏମିତି କିଛି ପ୍ରୋବ୍ଲେମ ହେଲେ ଜଣେଇବା ପାଇଁ କିଛି ଆମର ଏଜେନ୍ସି ବି ଅଛନ୍ତି। ଯଦି ବି କିଛି ଏମିତି ପ୍ରୋବ୍ଲେମ ତ ହବ ତ ନାହିଁ ସାର୍ କହୁଛି, ଯଦି ବି ସେମିତି କିଛି ଆପଣ ଭାବିବେ ପ୍ରୋବ୍ଲେମ ହେଇପାରେ ପିଲାଙ୍କର, ତା ପ୍ରତି ସାର୍ ପୁରା ଗୁରୁତ୍ୱ ଦିଆହଉଛି।